ନମସ୍କାର ଦର୍ଶକ ବନ୍ଧୁ, ମାମା କିଚେନ୍ ଓଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି କଦଳୀ ଗୋଟେ ସୁପର ଟେଷ୍ଟ ସୁଆଦିଆ କଦଳୀର ମିଠା ବର୍ଫି। ଆଶା କରୁଛି ଆଜିର ଏ କଦଳୀ ବର୍ଫି ରେସିପି ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଲା, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ ସେୟାର କରିଦେବେ। ଯଦି ତା ପୂର୍ବରୁ ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ତାପରେ ଏଠି ଦେଖନ୍ତୁ, ମୁଁ 3ଟା କଦଳୀ ରଖିଛି। କଦଳୀକି ଆପଣମାନେ ଯେତେ ପାଚିଲା ନେବେ, ତା ଟେଷ୍ଟ ଫ୍ଲେଭର ସେତେ ହିଁ ଭଲ ହେବ। ତାକୁ ଭଲ ଭାବରେ ଏଠି ଆମେ ଚୋପା ଛଡ଼େଇ ନେଇଯିବା। ମୁଁ ଏଠି 3ଟା କଦଳୀ କରୁଛି, ଆପଣମାନେ ଯେତିକି ଚାହିଁବେ ସେତିକି ହିଁ କରିପାରିବେ। ଏଠି ମୁଁ ଚୋପା ଛଡ଼େଇ ନେଇଯାଇଛି। ତାକୁ ଛୋଟ ପିସ୍ କରିକି ଆମେ କାଟି ନେଇଯିବା। ମୁଁ ଏଠି ଗୋଟେ ଛୋଟ ପିସ୍ କରି କାଟି ନେଇଯାଉଛି। ସେଇ ସେମ୍ ପ୍ରୋସେସ୍ରେ ସବୁ ଛୋଟ ପିସ୍ କରି ମୁଁ କାଟି ନେଇଯିବି। ଛୋଟ ପିସ୍ କରି କାଟି ନେଇଗଲେ ଆମର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେବ, ଯେମିତି କଦଳୀ ପୁରାପୁରି ମେଲ୍ଟ ହେଇଯିବ, ଜମା ଖଣ୍ଡ ହିଁ ରହିବନି। ତାପରେ ଆମ ବର୍ଫି ହିଁ ଭଲ ହେବ, ପାଟିକି ବି ପୁରା ନରମ ଆଉ ସଫ୍ଟ ରହିବ। ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁ କଦଳୀକି କାଟି ନେଇଯାଇଛି। ତାପରେ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ତାପରେ ଆମେ କଦଳୀକି ଦେଇଦେବା। କଦଳୀ ଜମା ପାଣି କି କ୍ଷୀର କିଛି ଆଡ଼୍ କରିବେନି, ତାକୁ ସେମିତି ସ୍ମୁଥ୍ ପେଷ୍ଟ ହିଁ ବନେଇଦେ। ଏଠି ମୁଁ ବନେଇ ନେଇଯାଇଛି। ତାପରେ ଏବେ କ'ଣ କରିବା, ଗୋଟେ ହାଣ୍ଡି ବସେଇ ନେଇଯିବା। ତାକୁ ଏବେ ଆମେ ସାଇଡ଼୍ କରିଦେବା। ହାଣ୍ଡି ଏଠି ଆମର ଗରମ ହେଇଯାଇଛି। ସେଥିରେ ଆମେ ଗୋଟେ ଚାମଚ ଗୁଆ ଘିଅ ଦେବା। ଏଠି ମୁଁ ବଡ଼ ଚାମଚରେ ଗୁଆ ଘିଅ ନେଇଛି। ଏଠି ଜମା ତେଲ ଦେବିନି। ଘିଅ ଦେବା ଦ୍ୱାରା ତା ଟେଷ୍ଟ ଫ୍ଲେଭର ବହୁତ ହିଁ ଭଲ ଆସିବ। ଘିଅ ଏଠି ଆମର ଗରମ ହେଇଗଲାଣି। ସେଠି ଆମର ଅଳ୍ପ କିଛି କାଜୁ ଦେଇଦେବା। କାଜୁକୁ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ତାକୁ ଭାଜିବା। ତା ଟେଷ୍ଟ ଫ୍ଲେଭର ବହୁତ ହିଁ ଭଲ ହେବ। ତାକୁ ହାଲକା ଭାଜିବା, ପୁରା ଲାଲ କରିକି ଭାଜିବାନି। ଏଠି ଆମର ଲାଲ ହେଇଯାଇଛି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ଖୋଲି ନେଇଯିବା। ସେ ସେମ୍ ହାଣ୍ଡିରେ ଆମର ଘିଅ ବଞ୍ଚିଯାଇଛି ଅଛି, ନଥିବ ଯଦି ଆପଣମାନେ ଘିଅ ଦେଇପାରିବେ। ତାପରେ ଏବେ ଯେଉଁ କଦଳୀକି ଆମେ ପେଷ୍ଟ କରି ରଖିଥିଲେ, ତାକୁ ଏବେ ପକାଇ ନେଇଯିବା। ଭଲ ଭାବରେ ତାକୁ ଏମିତି ଚଲେଇବା, ଜମା ତାକୁ ଛାଡ଼ିବାନି, କାଳେ ତଳୁ ଲାଗିଯିବ। ଏମିତି ଭଲ ଭାବେ କଣ୍ଟିନ୍ୟୁଅସଲି ଗୋଳେଇବା ଦ୍ୱାରା ପୁରା ପେଷ୍ଟ ହେବ, ଭଲ ଭାବରେ ସ୍ମୁଥ୍ ହେବ, ବ୍ୟାଟର ପୁରା ନରମ ଆଉ ସଫ୍ଟ ରହିବ। ଏମିତି କଣ୍ଟିନ୍ୟୁଅସଲି ଗୋଳେଇବା। ଏଠି କେଉଁଠି ଯେମିତି ହାଣ୍ଡିରେ ଆମର ନ ଲାଗିବ, ସେଇ ଅନୁସାରେ ଆପଣମାନେ ଗୋଳେଇବେ। ଯଦି ଆପଣମାନଙ୍କର ହାଣ୍ଡିରେ ଲାଗିଯାଉଥିବ, ତାହେଲେ ଆଉ ଗୋଟେ ଚାମଚ ଘିଅ ଦେଇଦେବେ। ଏଠି ଲାଗୁନି, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି, ସେମିତି ହିଁ କରନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଆକୁ ଏମିତି କଣ୍ଟିନ୍ୟୁଅସଲି 4ରୁ 5 ମିନିଟ୍ ପାଇଁ ଗୋଳେଇବେ, ପୁରା ଯେମିତି କଦଳୀ ଏଠି ବହଳିଆ ନ ହେଇଛି। ଏଠି ଦେଖନ୍ତୁ, 4ରୁ 5 ମିନିଟ୍ ହେଇଯାଇଛି, କଦଳୀ ଏଠି ଆମର ପୁରା ବହଳିଆ ହେଇଯାଇଛି। ମୁଁ ଏଠି ଆପଣମାନଙ୍କୁ ଚେକ୍ କରିକି ପଛରୁ ହିଁ ଦେଖାଉଛି, ଟୋଟାଲ୍ ହିଁ ଲାଗୁନି କେଉଁଠି। ଦେଖନ୍ତୁ, ପୁରା ସୁନ୍ଦର ହେଇଛି, କେତେ ସୁନ୍ଦର ଉଠିଯାଉଛି ଦେଖନ୍ତୁ। ପୁରା ଭଲ ଭାବରେ ତାକୁ ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବା, ଯେପର୍ଯ୍ୟନ୍ତ କଦଳୀରୁ ପାଣି ଭଲ ଭାବରେ ନ ମରିଯାଇଛି। ଏଠି ଆଉ ଥରେ ଚେକ୍ କରି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଓଲଟେଇ ବି ଦେଉଛି, ଦେଖନ୍ତୁ କେଉଁଠି ହିଁ ଟିକେ ଲାଗୁନି। ତାପରେ ଏବେ ଆମେ ଯେତିକି ଆବଶ୍ୟକ ଅନୁସାରେ ଚିନି, ସେଇ ଅନୁସାରେ ଆପଣମାନେ ଦେବେ। ମୁଁ ଏଠି 4 ଚାମଚ ଚିନି ଦେଇଦେଇଛି। ତାକୁ ବି ଭଲ ଭାବରେ ଏମିତି ଗୋଳେଇ ନେଇଯିବା। ଚିନି ପାଣି କଦଳୀ ଯେମିତି ଭଲ ଭାବରେ ଅବଜର୍ଭ ହେବ, ସେଇ ହିସାବରେ ଆମେ ଗୋଳେଇବା। ଆଉ ଆମେ 2ରୁ 3 ମିନିଟ୍ ପାଇଁ ଗୋଳେଇ ନେଇଯିବା। ଭଲ ଭାବରେ ତାକୁ ବହଳିଆ ପେଷ୍ଟ ବନେଇ ନେଇଯିବା। ଯେମିତି ପୂର୍ବରୁ ବନେଇଥିଲି ସେମିତି ହିଁ ବନେଇ ନେଇଯିବା। ଭଲ ଭାବରେ ତାକୁ କଣ୍ଟିନ୍ୟୁଅସଲି ଗୋଳେଇବେ। ତାପରେ ଏଠି ମୁଁ 2ଟା ଗ୍ରୀନ୍ ଗୁଜୁରାତି ଛେଚି ନେଇଯାଇଥିଲି। ତାକୁ ଜମା ଚୋପା ଦେବାନି, ମଞ୍ଜିକି ଦେବା। ତା ବାସ୍ନା ଆଉ ଫ୍ଲେଭର ବହୁତ ଭଲ ଆସିବ। ତା ଟେଷ୍ଟ ଆପଣମାନେ ବନେଇଲା ପରେ ହିଁ ଜାଣିପାରିବେ। ସମସ୍ତେ କହୁଛନ୍ତି, ମୁଁ ବି କହୁଛି, ଆପଣମାନେ ନିହାତି ଭାବରେ ସେମ୍ ପ୍ରୋସେସ୍ରେ ବନାନ୍ତୁ, କେତେ ସୁନ୍ଦର ହେବ ମିଠା, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତାପରେ ଏମିତି କଣ୍ଟିନ୍ୟୁଅସଲି ଆମେ ଗୋଳେଇବା ଭଲ ଭାବରେ, ଏମିତି ବହଳିଆ ପେଷ୍ଟ ନ ହେଇଛି। ଏଠି ମୁଁ ତଳୁ ଦେଖ, ଟୋଟାଲ୍ କିଛି ଲାଗିନି, ହାଣ୍ଡି ସାରା ବି କେଉଁଠି ଟିକେ ହିଁ ଲାଗିନି। ଏଠି ଯଦି ପୂର୍ବରୁ କହିଥିଲି ଲାଗିଯାଉଥିବ, ଆଉ ଗୋଟେ ଚାମଚ ଘିଅ ଦେଇକି ତାକୁ ଭଲ ଭାବରେ ଏମିତି କଷି ନେଇଯିବେ। ଭଲ ଭାବରେ ବ୍ୟାଟରକୁ ଆମେ ବହଳିଆ କରି ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତାକୁ ଆମେ ଭଲ ଭାବରେ ଗୋଳେଇ ନେଇଯିବା। ତାପରେ ଏଇ ଷ୍ଟେଜ୍ରେ କ'ଣ କରିବା ନା, ମୁଁ ଏଠି ରେଡ଼୍ ଫୁଡ଼୍ କଲର୍ ରଖିଛି। ତାର କଲର୍ ଆଉ ଫ୍ଲେଭର୍ ବହୁତ ଭଲ ଆସିବ। ଆପଣମାନଙ୍କର ଯେଉଁ କଲର୍ ପସନ୍ଦ, ଆପଣମାନେ ସେଇ କଲର୍ ଦେବେ। ମୋର ଏଠି ରେଡ଼୍ କଲର୍ ପସନ୍ଦ, ମୁଁ ଏଠି ରେଡ଼୍ କଲର୍ ଦେଇଛି। ରେଡ଼୍ କଲର୍ ଦେବା ଦ୍ୱାରା ମିଠାର ଫ୍ଲେଭର୍, ତା ଟେଷ୍ଟ ବହୁତ ହିଁ ଭଲ ଆସିବ, ତା କଲର୍ ବି ବହୁତ ଭଲ ଦେଖାଯିବ। ଆଖିକି ତ ନ ଭଲ ଦେଖାହେଲେ ପାଟିକି ତ ଜମା ହିଁ ଭଲ ଲାଗିବନି। ଯେହେତୁ ଆମେ ଆଖିକି ଭଲ ଲାଗିଲେ ପାଟିକି ହିଁ ଭଲ ଲାଗିବ। ତାକୁ ଭଲ ଭାବରେ ଏମିତି କଷି ନେଇଯିବା। ଭଲ ଭାବରେ ତାକୁ ଆମେ ଗୋଳେଇ ନେଇଯିବା। ଯେତେ ଗୋଳେଇବେ କଦଳୀର ପେଷ୍ଟ ଆମେ ବନାଉଛନ୍ତି, ସେତେ ସଫ୍ଟ ଆଉ ନରମ ରହିବ। ପୁରା କଣ୍ଟିନ୍ୟୁଅସଲି ଏମିତି ଗୋଳେଇବା, କେଉଁଠି ଯେମିତି ଟିକେ ହିଁ ଲାଗିବନି। ବ୍ୟାଟରକୁ ପୁରାପୁରି ବହଳିଆ ହେଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବା। ଏଠି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଚେକ୍ କରି, ବ୍ୟାଟର ପୁରାପୁରି ବହଳିଆ ହେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିକି ଆଉ ଟିକେ ଆମେ ଭଲ ଭାବରେ ଗୋଳେଇ ନେଇଯିବା। ତାପରେ ଏବେ ଆମେ ଏଇ ଷ୍ଟେଜ୍ରେ କାଜୁ ପକାଇବା, ଯେଉଁ ଭାଜିକି ରଖିଥିଲେ ତାକୁ ଏବେ ଦେଇଦେବା। ଦେଇସାରିଲା ପରେ ତାକୁ ଭଲ ଭାବରେ ଆମେ ଗୋଳେଇ ନେଇଯିବା। ଏଠି ବି ଦେଖନ୍ତୁ, ଥଣ୍ଡା ହେଲା ପରେ ବି କେଉଁଠି ଟିକେ ହିଁ ଲାଗୁନି। ତାକୁ ଭଲ ଭାବରେ କଣ୍ଟିନ୍ୟୁଅସଲି ଆମେ ଗୋଳେଇ ନେଇଯିବା।
କାଜୁ ଆଉ ପେଷ୍ଟ ସାଙ୍ଗରେ ଆମର ଭଲ ଭାବରେ ମିଶିଯିବ। ଏଠି ମୁଁ ମିଶାଇ ଦେଲି, ତାକୁ କଣ୍ଟିନ୍ୟୁସଲି ଗୋଳେଇ ଦେବା। ତାପରେ ଏବେ କ'ଣ କରିବା, ତାର ବାସ୍ନା ଫ୍ଲେଭର ଆସିବ, ଆଉ ଅଧା ଚାମଚ ଗୁଆ ଘିଅ ଦେଇଦେବା। ତାର ବାସ୍ନା ଆପଣମାନେ ବନେଇଲା ପରେ ହିଁ ଜାଣିପାରିବେ। ତାକୁ ଭଲ ଭାବରେ ଆମେ ଗୋଳେଇ ନେଇଛୁ। ଆ ଫ୍ଲେଭରଟା କଦଳୀ ଦେହରେ ପୁରା ରହିଯିବ। ଲାଷ୍ଟକୁ ଦେବା ଦ୍ୱାରା ତା ଫ୍ଲେଭରଟା ହିଁ ଭଲ ରହିବ। ଆପଣମାନେ ଘିଅକୁ ଜମା ସ୍କିପ୍ କରିବେନି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ମୁଁ ଆପଣମାନଙ୍କୁ ଟେକିକି ଦେଖେଇ ଦେଉଛି। ତାକୁ ଏବେ ଆମେ ସାଇଡ଼୍ କରିଦେବା। ତାପରେ ମୁଁ ଏଠି ଗୋଟେ କେଟିନ୍ ନେଇଯାଇଛି। ତାପରେ ଏବେ ଅଧା ଚାମଚ ଘିଅ ଦେଇଦେବା। ତାକୁ ଭଲ ଭାବରେ ଆମେ ଗ୍ରୀସ୍ କରି ନେଇଯିବା, ଚାରିପାଖ ଯାକ ଭଲ ଭାବରେ ନେଇଯିବା ତାକୁ। ଯେହେତୁ ଆମେ କଦଳୀ ଦେବା, ଭଲ ଭାବରେ ଷ୍ଟଫିଂ ଭାବରେ ବାହାରି ଆସିବ। ନଚେତ ନାହିଁ ଆପଣମାନଙ୍କ ଯଦି ବଟର୍ ପେପର୍ ଥିବ, ତାହେଲେ ତାକୁ ଆଉ ଟିକେ ଭଲ ଭାବରେ ବ୍ରସ୍ କରି ନେଇପାରିବେ। ନଚେତ ନାହିଁ ମୁଁ ଏଠି ଖାଲି କରୁଛି, ଆପଣମାନେ ଦେଖନ୍ତୁ। ତାକୁ ଭଲ ଭାବରେ ଏଠି ମୁଁ ବ୍ରସ୍ କରି ନେଇଗଲି। ବ୍ୟାଟରକୁ ଯେଉଁ ରଖିଥିଲେ ତାକୁ ଆଣିକି ଆସ୍ତେ ଆସ୍ତେ କେୟାରଫୁଲ୍ ଦେବା। ବ୍ୟାଟର ଆମର ଗରମ ଅଛି। ତାପରେ ଆମେ ଆସ୍ତେ ଆସ୍ତେ ଦେଇଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ କଲର୍ଟା। ତାପରେ ଆମେ ଚାରିପାଖ ଯାକ ସ୍ପ୍ରେଡ଼ କରି ନେଇଯିବା। ଭଲ ଭାବରେ ସ୍ପାଚୁଲାରେ ପୁରାପୁରି ପ୍ଲେନ୍ କରି ନେଇଯିବା। ତାପରେ ଏବେ ଆମେ ନଡ଼ିଆ ଗୁଣ୍ଡ କିଛି ବୁଲେଇ ନେଇଯିବା। ତା ଟେଷ୍ଟ ଫ୍ଲେଭର ବହୁତ ହିଁ ଭଲ ହେବ। ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗିବ, ଖାଇବାକୁ ମଧ୍ୟ ବହୁତ ହିଁ ବଢ଼ିଆ ଲାଗିବ। ଖାଇଲା ବେଳେ ଯେତେବେଳେ ପାଟିରେ ଟିକେ ଟିକେ ନଡ଼ିଆ ଗୁଣ୍ଡ ଲାଗିବ, ତା ଟେଷ୍ଟ କହିଲେ ହିଁ ନ ସରେ। ଭଲ ଭାବରେ ତା ସ୍ପ୍ରେଡ଼ କରି ନେଇଯିବା। ନଡ଼ିଆକୁ ଜମା ସ୍କିପ୍ କରିବେନି। ଆପଣଙ୍କର ଆଉ ଯଦି କିଛି ଆଲମଣ୍ଡ କି କିଛି କାଜୁ କିସମିସ୍ ଆଉ ଯାହା ଦେବା ଦରକାର, ଡ୍ରାଏ ଫ୍ରୁଟ୍ସ ଏଠି ଦେଇକି ସଜେଇ ପାରିବେ ଆପଣମାନେ। ମୁଁ ଏଠି ନଡ଼ିଆ ଗୁଣ୍ଡ ଦେଇଦେଲି। ଭଲ ଭାବରେ ଚାରିପାଖ ସ୍ପ୍ରେଡ଼ କରିଦେଇ ନେଇଯିବା। ତାପରେ ଆମେ ତାକୁ ଥଣ୍ଡା ହେବା ପାଇଁ ଦେବା। ଏଠି ଯଦି ଫ୍ରିଜ୍ରେ ରଖୁଛନ୍ତି, 2 ଘଣ୍ଟା ପାଇଁ ରଖିବେ। ୱିଦାଉଟ୍ ଫ୍ରିଜ୍ରେ ଯଦି ରଖିବେ, ତାହେଲେ 3ରୁ 4 ଘଣ୍ଟା ପାଇଁ ରଖିବେ। ଭଲ ଭାବରେ ସେଟ୍ ହେବ। ଭଲ ଭାବରେ ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ କାଟିକି ଚେକ୍ କରିକି ଦେଖେଇବି। ତାକୁ ମୁଁ ଫ୍ରିଜ୍ରେ 2 ଘଣ୍ଟା ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିବି। ଏଠି ଆମର 2 ଘଣ୍ଟା ହେଇଯାଇଛି, ପୁରାପୁରି ବର୍ଫି ଆମର ସେଟ୍ ହେଇଯାଇଛି। କେତେ ସୁନ୍ଦର କଲର୍ ଦେଖାଯାଇଛି ଦେଖନ୍ତୁ। ଭଲ ଭାବରେ ଆମର ବର୍ଫି ଥଣ୍ଡା ହେଇଯାଇଛି। ଏବେ ମୁଁ କାଟିକି ଆପଣମାନଙ୍କୁ ଚେକ୍ କରିକି ଦେଖେଇବି। ତାପରେ ଏଠି ମୁଁ ଗୋଟେ ଛୁରୀ ଆଣିଛି, ଭଲ ଭାବରେ ତାକୁ ଏବେ କାଟିବି। ଆସ୍ତେ ଆସ୍ତେ କାଟିବେ, ପୁରା ନରମ ଆଉ ସଫ୍ଟ ଅଛି ବର୍ଫି ଆମର। ତାପରେ ମୁଁ ଏବେ ଗୋଟେ ପ୍ଲେଟ୍କୁ ନେଇକି ବର୍ଫିକି ଭଲ ଭାବରେ ସଜେଇ ଦେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ମାର୍କେଟର ବର୍ଫି ଭଳିଆ ଦେଖାଯାଉଛି। ପୁରା ସୁନ୍ଦର ଲୁକ୍ ଆସିଛି, ତାର କଲର୍ ଫ୍ଲେଭର ବହୁତ ଭଲ ଆସିଛି। ମୁଁ ଏଠି ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ, ପୁରା ସଫ୍ଟ ଆଉ ପୁରା ନରମ, ପାଟିରେ ପକେଇଲେ ମିଳେଇଯିବ। ଆପଣମାନେ ସେମ୍ ପ୍ରୋସେସ୍ରେ ବର୍ଫି ବନାନ୍ତୁ। ଆପଣଙ୍କ ବର୍ଫି କେମିତି ବନିଲା ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ଗୋଟେ ଭିଡ଼ିଓରେ।